ମୋର୍ ଛୁଆର ବି ତାର୍ ଛୋଟ୍ ବେଲୁ ତାର୍ ଗୋଟେ ଆଶା ଥିଲା ଯେ ଆର୍ମିରେ କି ଦେଶ୍ ସେବା କରବାର୍ ଲାଗି ତାର୍ ଛୋଟ୍ ବେଲୁ ଗୋଟେ ମନ୍ ବଲେଇଥିଲା। ସେଥିର୍ଲାଗି ମୁଇଁ ତାହାକେ କୌଣସି ବିରୋଧ ନି କରିକି ମୁଇଁ ତାହାକେ ଛାଡ଼ବାର୍ ଲାଗି ଚେଷ୍ଟା କଲି। ଆର୍ ତାପରେ ଆଉ ଗୋଟେ ଛୁଆକେ ବି ମୋର୍ ପ୍ରିପେୟାର ଚାଲିଛେ, ଆର୍ ସେଟାକେ ବି ସେ ଡିଫେନ୍ସ ଲାଇନ୍ରେ ପଠାବାର୍ ଲାଗି ମୋର୍ ମନ୍ ଅଛି ଏଇଟା।
ଏ ଭଉଣୀ ଯେନ୍ ଇହାଦେ ପଞ୍ଜାବରେ ପୋଷ୍ଟିଂ ପାଉଛନ୍, ଦିନକ କେତେ ଘଣ୍ଟା ମେହନତ କରୁଥିଲେ ଆରୁ କେତେ ପରିଶ୍ରମ କରୁଥିଲେ?
ଘରେ ତ ସେ ସକାଳୁ 4 ବଜେନୁ ଉଠିକିରି ସେ ତାର୍ ରନିଂ ଚଲଉଥିଲା ଆରୁ ହାର୍ଡ଼ ପରିଶ୍ରମ କରୁଥିଲା ଘରେ।
ଇହାଦେ ଆପଣଙ୍କର ଝିଅ ଲାଗି ଆପଣଙ୍କୁ କେତେ ଗର୍ବ?
ବହୁତ ଗର୍ବ ଲାଗୁଛେ ଆଜ୍ଞା, ଗର୍ବ ଫିଲ୍ ଲାଗୁଛେ। ଆରୁ ଛୁଆମାନଙ୍କୁ ମୁଇଁ ସେଥିର୍ଲାଗି ଯେ ଜାଣା କର୍ମି ବେଲେ ମୁଇଁ ସେଥିର୍ଲାଗି ସେମାନଙ୍କୁ ତାମାନେ ଛୁଟ୍ ଦିଆ ହେଇଥିଲା ଯେ ଜାଣା ପଢ଼୍ମି, ଯେ ଜାଣା କର୍ମି ବେଲେ ସେଥିର୍ଲାଗି ସେମାନଙ୍କୁ ଏନକରେଜ୍ କରୁଥିଲି ମୁଇଁ ସବୁବେଲେ।
ହେଲା ଇହାଦେ ଯେନ୍ ଟାଇମ୍ରେ କି ଝିଅମାନେ ରିଲ୍ସ ହେଲା କି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ ବହୁତଟେ, ଆଉ ଯେନ୍ଟାକି ବହୁତଟେ ତାର୍ମାନେ ଇଆଡ଼ୁ ସିଆଡ଼ୁ ବେକାର କାମ ମାନେ କରିକିରି ତାକର୍ ଜୀବନକେ ବିତେଇ ଦଉଛନ୍। ବାକି ଇହାଦେ ସେ ଝିଅମାନଙ୍କର ଗୋଟେ ଉଦାହରଣ ସ୍ୱରୂପ ଜଣେ ଆସିଛନ୍, ଆମର୍ ଭଉଣୀ ଜଣେ ଅଛନ୍। ସେ ଇହାଦେ ବିଏସ୍ଏଫ୍ର ଯବାନ। ସେ ଦେଶ ଲାଗି ନିଜର ଜୀବନକେ ସେ ତାମାନେ ଦେବାର୍ ଲାଗି ବି ସେ ପଛକେ ନି ଫିରବାର୍। ଇହାଦେ ତାକର୍ନୁ ଆମେ ଶୁନ୍ମା ତାଙ୍କର୍ କଥା ଯେ କେନ୍ତା ହିସାବେ ସେ କାଣା କରିଥିଲେ, ସବୁ ଜିନିଷ୍ ତାକର୍ନୁ ବୁଝମା, ଯେନ୍ଟାକି ଅଛନ୍ ଆମର୍ ସାଙ୍ଗେ। ତ ତାଙ୍କର୍ନୁ ବୁଝମା, ତାଙ୍କର୍ ନାଁ ଟିକେ, ତାଙ୍କ ପରିଚୟ ପହଲା ଟିକେ ନେଇଯିମା। ସେ କାଣା ସବୁ ଜିନିଷ୍ ସେ ପହଲା କହିବେ, ତାପରେ ତାଙ୍କର୍ନୁ ସବୁ ଜିନିଷ୍ କହିବେ। ତ ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ମୋତିମାଳା ସାହୁ, ମୁଇଁ ନୂଆଗାଁର ଆଉ ମୋ ବାପା ଲୋକେଶ୍ୱର ସାହୁଙ୍କର ଝି।
ଆପଣ ଯେନ୍ ଇହାଦେ ଇ ବିଏସ୍ଏଫ୍ ଲାଇନ୍କେ ଯବାନ ହେବାର୍ ଲାଗି ଭାବଲେ, ତ ସେଇଟା କେନ୍ତା ହିସାବେ ଭାବି ପାରିଲେ ଆଉ ସେ ଟାଇମ୍ରୁ କେନ୍ତା କରି ତାର୍ କର୍ମି ବୋଲି ଆପଣଙ୍କର ଆଶା ଥିଲା?
ମୋର୍ ଆଶା ତ ଛୋଟ ବେଲୁ ଏକା ଡ୍ରିମ୍ ଥିଲା ଯେ ମୁଇଁ ଆର୍ମିରେ ଯିମି ବୋଲିକିନା, ଆଉ ମୋର୍ ଫୋର୍ସ ଲାଇନ୍ ବହୁତ ପସନ୍ଦ ଥିଲା, ତ ମୁଇଁ ଟ୍ରାଏ କଲି। ଆଉ
ଇହାଦେ ଯେନ୍ ଆପଣ ଫୋର୍ସକେ ଗଲେ, ତ ସେ ଟାଇମ୍ରେ ଆପଣଙ୍କର କେନ୍ତା ହିସାବେ ମେହନତଟା କେନ୍ତା କରିଥିଲେ, ଆପଣଙ୍କ ପରିଶ୍ରମ କେନ୍ତା କାଣା କରିଥିଲେ?
ବହୁତ ପରିଶ୍ରମ କରିଥିଲି, ପଢ଼ିଥିଲି ଆଉ ସନ୍ଧ୍ୟାରେ ବି ରନିଂ କରିକିନା ମର୍ଣ୍ଣିଂରେ ବି ରନିଂ ୱାର୍କରେ ଯାଉଥିଲି ଆଉ ବହୁତ ପରିଶ୍ରମ କରିଥିଲି। ପଢ଼ାପଢ଼ି ବି ଆଉ ଟାଇମ୍ ବଞ୍ଚେଇକିନା ନିଜର୍ ଲାଗି ସବୁ କାମ ଇଟା କାମରୁ ଟାଇମ୍ ବଞ୍ଚେଇକିନା ପଢ଼ାପଢ଼ି କରିଥିଲି ଆଉ କ୍ଲିୟର୍ କରିଥିଲି।
ଇହାଦେ ଆପଣଙ୍କ ଘରର୍ ଲାଗି କେନ୍ତା ପ୍ରାଉଡ଼ ଫିଲ୍ କେନ୍ତା ଲାଗୁଛେ? ଘରେ କେନ୍ତା କାଣା କହୁଛନ୍? ଆପଣଙ୍କ ଗାଁ ଲୋକ କେନ୍ତା କାଣା କହୁଛନ୍?
ସମସ୍ତେ ତ ପ୍ରାଉଡ଼ ଫିଲ୍ କରୁଛନ୍, ବାପା ମା ଆଉ ଗାଁ ଲୋକମାନେ ସମସ୍ତେ ନେଇକିନା।
ଇହାଦେ ଯେନ୍ ଆପଣ ଯେନ୍ ଯାଇଛନ୍, ଇହାଦେ ଆପଣଙ୍କର ଟ୍ରେନିଂ ଚାଲିଛେ ନା ଟ୍ରେନିଂ ସରିଲାନ?
ହଁ, ଏବେ ଟ୍ରେନିଂ ସରିଲା। 10 ଅକ୍ଟୋବରରେ ହିଁ ଆମର POP ସରିଲା, ତ ଏବେ ଛୁଟି ମିଳିছে, ତ ଆସିଛୁ।
ଏବେ ଆପଣଙ୍କ ପୋଷ୍ଟିଂ କେନ୍ ଜାଗାରେ ଦିଆହଉଛି?
ହଁ, ପଞ୍ଜାବ।
ଆପଣ ଯେନ୍ ହେନ୍କେ ଯେନ୍ ଗଲେ ଇହାଦେ, ତ ସେ ଜାଗାରେ କେନ୍ତା ଲାଗୁଛେ ଇହାଦେକା, ଯେନ୍ଟାକି ଇହାଦେ ଦେଶ ଲାଗି ଗୋଟେ ଜାଗାକେ ଯାଇକରି ଇହାଦେ ଦେଶ ଜୁଗୁଛନ୍, ସେଟା କାଣା କି ଦେଶର ଲୋକଙ୍କୁ ସୁରକ୍ଷିତ କରବାର୍ ଲାଗି ଆପଣ ଯାଇକରି ବର୍ଡ଼ରରେ ରହୁଛନ୍, ତ ସେନର୍ ଗୋଟେ କେନ୍ତା ଫିଲିଙ୍ଗସଟା ରହୁଛେ ଆପଣଙ୍କର?
ଫିଲିଙ୍ଗସ୍ ତ ବହୁତ ପ୍ରାଉଡ଼ ଫିଲ୍ ହଉଛେ କି ନିଜର ଘର ଛାଡ଼ିକିନା, ସମସ୍ତଙ୍କୁ ଏଇଟା ଛାଡ଼ିକିନା ସେ ଜାଗାକେ ଯାଇକିନା ନିଜର ଦେଶର ଲାଗି ନିଜର ବର୍ଡ଼ରକେ ସିକ୍ୟୋର କରୁଛୁଁ ସେ ଜାଗାରେ ଆଉ ଡ୍ୟୁଟି କରୁଛୁଁ। ପୁରା ଜୀବନ ପର୍ଯ୍ୟନ୍ତ କର୍ତ୍ତବ୍ୟ, ପୁରା ସମସ୍ତଙ୍କର ସୁରକ୍ଷା ଲାଗି ଆମେ ସେଠାନେ ଠିଆ ରହୁଛୁ, ରାତି ହଉ ବା ଦିନ ହଉ, ବର୍ଷା ହଉ ବା ଖରା ହଉ, ସବୁ ସମୟରେ, ସବୁ ମୌସମରେ।
ଡ୍ୟୁଟି କେନ୍ତା କାଣା ରହୁଛେ ଆପଣଙ୍କର?
ଡ୍ୟୁଟି ଆମର ରହେସି ଦିନର 12 ଘଣ୍ଟା ଭିତରେ 6 ଘଣ୍ଟା ଆଉ ରାତି ହେସି ଫେନ୍ 6 ଘଣ୍ଟା, ଯେନ୍ତାକି 24 ଆୱାର, 24 ଆୱାର ଭିତରେ ଆମର 12 ଆୱାର କମ୍ପଲସରି ଡ୍ୟୁଟି ରହେବା।
ତ ଇହାଦେ ଯେନ୍ ଆପଣଙ୍କର ସେ ଟ୍ରେନିଂ ପିରିୟଡ଼ ଟାଇମ୍ରେ କେନ୍ତା ଥିଲା ଆପଣଙ୍କର, ଇହାଦେ ପୋଷ୍ଟିଂ ହେଲା ପରେ ଆପଣଙ୍କୁ କେନ୍ତା ଲାଗୁଛି?
ଟ୍ରେନିଂ ତ ବହୁତ ହାର୍ଡ଼ ଥିଲା ଆଉ ଏବେ ପୋଷ୍ଟିଂ ହେଲା ପରେ ଏବେ ଭଲ୍ ଲାଗୁଛି, ଖାଲି ଯାଇକିନା ଡ୍ୟୁଟି କରବାର ଅଛି। ଆଉ ଟ୍ରେନିଂ ଟାଇମ୍ରେ ବହୁତ ମେହନତ କରବାର ପଡ଼ିଥିଲା, ବହୁତ ରନିଂ ସେଠାନେ ହଉଥିଲା, ଡ୍ରିଲ୍ ସବୁ ଜିନିଷ୍ ହଉଥିଲା ତ ଆଉ ମଜାମସ୍ତି ବି ବହୁତ ଚାଲିଥିଲା, ଲାଇକ୍ ହଷ୍ଟେଲରେ ରହିଲା ଭଳିଆ ବହୁତ ମସ୍ତି କରିଥିଲୁ ଆମେ ଆଉ ବହୁତ ଭଲ୍।
ଇହାଦେ ଯେନ୍ ଆପଣ ଯେନ୍ ଆମର୍ ଦେଶରେ ଯେନ୍ ଟୁକେଲ୍ ମାନେ ଯେନ୍ ତାର୍ମାନେ ଇହାଦେ ରିଲ୍ସ ଫିଲ୍ସ ବନେଇକରି ତାର୍ମାନେ ଇହାଦେ ସୋସିଆଲ ମିଡ଼ିଆରେ ଯେନ୍ ବହୁତ ଆକ୍ଟିଭ୍ ରହିକି ନିଜର ଜୀବନକେ ବର୍ବାଦ କରବାର ଉପରେ ଲାଗିଛନ୍, ତ ସେମାନଙ୍କୁ କାଣା କହିବାକେ ଚାହିଁବେ?
ସେମାନଙ୍କୁ ଗୋଟେ କଥା ଖାଲି କହିବାକେ ଚାହିଁବି ଯେ ନିଜେ ନିଜର ଏତେ ମୂଲ୍ୟବାନ ସମୟକେ ବର୍ବାଦ ନି କରିକିନା ନିଜର ଗୁଡ଼େ ନିଜେ ଠିଆ ହେବାର୍ ଲାଗି ଟ୍ରାଏ କରୁନ୍, ପଢ଼ୁନ୍, ମେହନତ କରୁନ୍, ରନିଂ କରୁନ୍। ଆଉ ଏବେ ତ ୟୁଟ୍ୟୁବ୍ରେ ବି କ୍ଲାସ୍ ମିଳିଯାଉଛେ ସାର୍ମାନଙ୍କର, କ୍ଲାସ୍ କରିକିନା ନିଜେ ମେହନତ କରିକିନା ନିଜର ଗୁଡ଼େ ନିଜେ ଠିଆ ହଉନ୍ ଆଉ ଦେଶର ଲାଗି ବି ଗୌରବାନ୍ୱିତ ଇଟା କରୁନ୍ ଆଉ ଘରର୍ ଲାଗି ବି କିଛି କରୁନ୍ ହେନ୍ତା।
ତ ଆପଣ ଶୁଣୁଥିଲେ ଯେନ୍ ଭଉଣୀ ଇହାଦେ ଦେଶର ଲାଗି ନିଜର ଜୀବନକେ ଦେବାର୍ ଲାଗି ବି ସେ ପଛେ ନି ହେବାର୍। ବାକି ଇହାଦେ ଆମର୍ ଗାଁ ଲାଗି ଯେନ୍ ନୂଆଗାଁରୁ ସେ ଅଛନ୍, ନୂଆଗାଁ ଲାଗି କେତେ ପ୍ରାଉଡ଼ କରୁଛନ୍ ସେ, ଆମର୍ ତୁସରା ଏନ୍ଏସି ଲାଗି କେତେ ପ୍ରାଉଡ଼, ଦେଶର ଲାଗି ଯେନ୍ ନିଜର ଜୀବନ ଦେବାର୍ ଲାଗି ସେ ପଛେ ନି ହେବାର୍, ତ ସେମାନଙ୍କରନୁ କିଛି ଶିଖୁନ୍ ବୋଲିକରି ଆମେ ଆଶା କରୁଛୁଁ। ଆର୍ ଇ ଭିଡ଼ିଓ ଦେଖିକରି ଯେତେ ବି ଆମର୍ ଭଉଣୀମାନେ ଅଛନ୍, ଯେନ୍ମାନେ କି ନିଜର ଜୀବନକେ ସେ ସୋସିଆଲ ମିଡ଼ିଆରେ ରିଲ୍ସରେ ବିତେଇ ଦଉଛନ୍, ତ ସେ ଜିନିଷ୍କେ କେନ୍ତା କରି ସେମାନେ ଭଲସେ ଭାବି ପାରବେ ଆର୍ ତାଙ୍କର୍ନୁ ମୋଟିଭେଟ୍ ହେଇକରି ସେ କିଛି ଆଗକେ ନିଜର ଲାଗି କରିପାରିବେ, ଦେଶ ଲାଗି କିଛି କରିପାରିବେ ବୋଲିକିରି ଆମର ଆଶା ରହୁଛି। ତ ଆପଣମାନେ ଦେଖୁଛନ୍ ନୂଆଗାଁରୁ କୋଶଲି ଏକ୍ସପୋଜ୍।